ବ୍ରେକ୍ ପରେ ସ୍ୱାଗତ। ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ମହିଳା, ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର ଜଣେ ମହିଳା। 2 ବର୍ଷ ତଳେ ଭଦ୍ରକ ଚାନ୍ଦବାଲି ଥାନା ପାହାଡ଼ପୁର ଗାଁର ସୁବ୍ରତ ନାଥଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ମହିଳା ଜଣକ। ବିବାହର ମାତ୍ର 6 ଦିନ ପରେ ମହିଳାଙ୍କ ଉପରେ ସ୍ୱାମୀଙ୍କ ସହ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଛି। ଚାନ୍ଦବାଲି ଥାନାରେ ଏନେଇ ଅଭିଯୋଗ ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ମହିଳା। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମହିଳାଙ୍କ ଶାଶୁ। ଏପଟେ ପୋଲିସ କହିଛି ତଦନ୍ତ ଚାଲିଛି, ଅଭିଯୁକ୍ତ ଫେରାର ଅଛନ୍ତି।
6 ଦିନଠୁ ମୋତେ ଟର୍ଚର ଷ୍ଟାର୍ଟ ହେଇଛି। ତ ଏମିତି ବହୁତ କିଛି ଟର୍ଚର ବଢ଼ିଲା ପରେ ମୁଁ ଥାନାରେ ଆସି 11/5ରେ ମୁଁ ଆସିକି ଏଫଆଇଆର୍ଟା ଦେଇଥିଲି। ତ ବର୍ତ୍ତମାନ ଥାନାବାଲାଙ୍କୁ ମୁଁ ବାର ବାର ଗୋଟେ ଦିନ ଗୋଟେ ଦିନ ଛାଡ଼ିକି ମୁଁ ଆସୁଛି। ତ ଥାନାବାଲା କହୁଛନ୍ତି ହଁ ଆରେଷ୍ଟ କରିବୁ, ହଁ ଆରେଷ୍ଟ କରିବୁ, ଆଉ ଆମକୁ ଟାଇମ୍ ଦିଅ, ଆମେ ନମ୍ବର ଟ୍ରାକ୍ରେ ପକେଇଛୁ, ଇଏ ନାହିଁ। ଏମିତି ମୋତେ କଣ୍ଟିନ୍ୟୁଅସଲି 3 ତାରିଖ ହେଲାଣି, କୌଣସି ପ୍ରକାର ମୋତେ ରେଜଲ୍ଟ ଆଜି ପର୍ଯ୍ୟନ୍ତ ମିଳିନାହିଁ।
ତମ ଘରେ ଚଳିପାରିମିନି, ମୋତେ ଯଦି ତମ ଘରେ ରଖିବା ପାଇଁ ଚାହୁଁଛ, ତମ ପୁଅକୁ ଫସେଇମି, ମଧ୍ୟ ତମକୁ ଫସେଇମି, ଯୌତୁକ ନିର୍ଯାତନାରେ ତମକୁ ଦିନେ ମୁଁ ଥାନାକୁ ଟଣେଇବି କହିକି ତାପରେ ଘରୁ ପଳେଇଗଲା। ଆଉ କ'ଣ, ପୁଅକୁ କହିଲା ତମ ବାପା ମାଆଙ୍କ ଠାରୁ ଯଦି ଅଲଗା ନ ହେବ ତମକୁ ବି ମୁଁ ଫସେଇଦେମି, ଫସେଇଦେଲା। ଆଉ
ଖୋଜ ଖବର ଚଳେଇଛୁ, ରେଡ୍ କରୁଛୁ, ମାତ୍ର ସିଏ ନାହାନ୍ତି। ସେ ତାଙ୍କର ଚାକିରି ବୋଧେ କେନ୍ଦ୍ରାପଡ଼ାରେ କେଉଁଠି କରୁଛନ୍ତି ଗୋଟେ ପ୍ରାଇଭେଟ୍ କମ୍ପାନୀରେ, ସେଠି ମଧ୍ୟ ସୋର୍ସ ଲଗାହେଇଛି। ରେଡ୍ ବାରମ୍ବାର ହେଲାଣି, ମାତ୍ର ସେ ମିଳୁନାହାନ୍ତି। ତ ତଦନ୍ତ ଜାରି ରହିଛି।
ବ୍ରେକ୍ ପରେ ସ୍ୱାଗତ। ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ମହିଳା, ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର ଜଣେ ମହିଳା। 2 ବର୍ଷ ତଳେ ଭଦ୍ରକ ଚାନ୍ଦବାଲି ଥାନା ପାହାଡ଼ପୁର ଗାଁର ସୁବ୍ରତ ନାଥଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ମହିଳା ଜଣକ। ବିବାହର ମାତ୍ର 6 ଦିନ ପରେ ମହିଳାଙ୍କ ଉପରେ ସ୍ୱାମୀଙ୍କ ସହ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଛି। ଚାନ୍ଦବାଲି ଥାନାରେ ଏନେଇ ଅଭିଯୋଗ ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ମହିଳା। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମହିଳାଙ୍କ ଶାଶୁ। ଏପଟେ ପୋଲିସ କହିଛି ତଦନ୍ତ ଚାଲିଛି, ଅଭିଯୁକ୍ତ ଫେରାର ଅଛନ୍ତି।